ନମସ୍କାର।
इन छोटे मोटे प्रोग्रामों से कितना कमा लेते हो?
ଆର୍ କ'ଣ ବି କହିବି, ମତେ ବି ଜଣା ପଡ଼ୁନି।
Once more! Once more! Once more!
ନମସ୍କାର, ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଆମର ଆଜି ଫାର୍ଷ୍ଟ ବ୍ଲଗ୍ ଆମେ ଭାଇ ଭଉଣୀ ଆରମ୍ଭ କରିଛୁ। ଫାର୍ଷ୍ଟ ବ୍ଲଗ୍ ନୁହେଁ, କହିବାକୁ ଗଲେ ଆରମ୍ଭ କରିସାରିଛୁ, କିନ୍ତୁ ଆଜି ଆମେ ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ସଡନ୍ ପ୍ଲାନ୍ କରିଛୁ ଭାଇ ଭଉଣୀ। ଦେଖିବା ଆମେ ଏବେ ବର୍ତ୍ତମାନ କୁଆଡ଼େ ଯାଉଛୁ।
Let's ଚલો।
Wait.
अच्छा, ठीक है।
ଦିଦି ତ ଇଣ୍ଟ୍ରୋ ଦେଇଦେଲେ, ଆମେ ବର୍ତ୍ତମାନ ବାହାରିବା ଅଭିମୁଖେ, ବୁଲିବା ଅଭିମୁଖେ।
अबे किधर है बे? कटेट।
मरना तेरे को डर नहीं लगता?
साले को बम से उड़ा दूंगा एक बार हाथ में आ जाए तो।
Welcome to Labanagiri.
ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ। ଯେଉଁ କଥା ଆମେ କହୁଥିଲି ମୁଁ ଆସିଲା ବେଳେ, ଆମେ ମୁଁ ନୁହେଁ, ଭାଇ ଭଉଣୀ ଆସିଲା ବେଳେ ଯେଉଁ କଥାଟା ଆମେ କହୁଥିଲୁ, ଆମେ ଜଗନ୍ନାଥଙ୍କ ପାଖରେ ପହଞ୍ଚି ସାରିଛୁ। ମାନେ ସକାଳୁ ଦର୍ଶନ କରିକି ସିରିୟସଲି ମାନେ ମୁହୂର୍ତ୍ତ ବି ନେଇ ଆପଣମାନଙ୍କୁ କହିବାକୁ। ଚାଲନ୍ତୁ, ମୁଁ ଆପଣଙ୍କୁ ବି ବୁଲେଇବି, ମୁଁ ବୁଲେଇବିନି, ଚାଲନ୍ତୁ ସମସ୍ତେ ଠାକୁରଙ୍କ ଦର୍ଶନ କରିବା। ବେଳେବେଳେ କିଛି ଯେଉଁ କୁହନ୍ତି ନା ଦର୍ଶକ ବନ୍ଧୁ, ବେଳେବେଳେ କିଛି ଶବ୍ଦ ତାଙ୍କ ପାଇଁ କହିବା ମୋ ମତରେ ବହୁତ ହି ଶବ୍ଦ ଶୂନ୍ୟ ହେଇଯାଏ ମଣିଷ। ସେ ଶବ୍ଦ ନା ତାଙ୍କ ଦର୍ଶନ ବେଳେ ନା ମୋତେ ଅନୁଭବ ହେଇଥିଲା, ନା ମୋତେ କିଛି ମୋତେ ଲାଗିଥିଲା ଗୋଟେ ଜିନିଷ। ମୁଁ ତାକୁ ବହୁତ କିଛି ଜିନିଷ କହିବା ପାଇଁ ଯାଇଥିଲି, କିନ୍ତୁ ପାରିନଥିଲି। କଥାରେ ଅଛି ନା, ଯେଉଁ କୁହନ୍ତିନି, ଯେଉଁ ବାକ୍ୟରେ ଭାବ, ଭକ୍ତି ଆଉ ବିଶ୍ୱାସ ଥାଏ, ସେ ବାକ୍ୟ ଆପେ ଆପେ ମନ୍ତ୍ର ହୋଇଯାଏ। ମୁଁ ତାକୁ ସେଇ ସରଳ ମନରେ ବିଶ୍ୱାସ କରିକି ଯାଏ ଆଉ ବହୁତ ହିଁ କିଛି ତାକୁ ମାଗିବି ବୋଲି, ତା ସହିତ ବହୁତ ଝଗଡ଼ା ଲାଗିବି ବୋଲି ବି ନିଜକୁ ବିଶ୍ୱାସ କରିକି ଯାଇଥାଏ। କିନ୍ତୁ କ'ଣ କରିବି ସାଙ୍ଗ, ତାଙ୍କୁ ଯେତେବେଳେ ଦେଖିଦିଏ ନା, ସତରେ ମୋ ଆଖିରୁ ଲୁହ ହିଁ ଆସିଯାଏ ଆଉ ସବୁ ସେଇଠି ଭୁଲିଯାଏ। ସେମିତି ଆମେ ଭାଇ ଭଉଣୀ ସକାଳୁ ବାହାରି ପଡ଼ିଥିଲୁ ଦର୍ଶନ କରିବୁ ବୋଲି। ସେମିତି ଆମେ ଭାଇ ଭଉଣୀ ସକାଳୁ ବାହାରି ପଡ଼ିଥିଲୁ ଜଟଣୀ ବ୍ଲକରେ ଜାମୁକୋଳି ପଞ୍ଚାୟତରେ ଆମର ଲବଣଗିରି ପାହାଡ଼ ଉପରେ ଥିବା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ ପ୍ରଭୁଙ୍କର କରିଥିଲୁ। ଭୁବନେଶ୍ୱରରୁ ପ୍ରାୟ 20 କିଲୋମିଟର ଦୂରରେ ରହିଛି ଏ ମନ୍ଦିରଟି। ଆମେ ଯାଇଥିଲୁ। 500 ଫୁଟ ଲବଣଗିରି ପାହାଡ଼କୁ କାଟିକି ପ୍ରଭୁଙ୍କୁ କରାଯାଇଛି। ବହୁତ କିଛି ଦର୍ଶନ କଲୁ, ପ୍ରଭୁଙ୍କୁ ଦର୍ଶନ କଲୁ, ଲବଣେଶ୍ୱରଙ୍କୁ ଦର୍ଶନ କଲୁ, ତା ସହିତ ମାତା ବିମଳା ଅଛନ୍ତି, ମା ଲକ୍ଷ୍ମୀ, ଶ୍ରୀ ହନୁମାନ, ସମସ୍ତଙ୍କୁ ଦର୍ଶନ କରିଥିଲୁ। ତା ଭାବ, ତା ଭକ୍ତି ସତରେ ଆମ ଓଡ଼ିଆ ପାଇଁ ଆରାଧ୍ୟ ଦେବତା ଆଉ ଆମ ଓଡ଼ିଆଙ୍କର ସେ ପ୍ରାଣ ପ୍ରତିଷ୍ଠା। ତାଙ୍କୁ ଗୋଟିଏ ଏମିତି ସେ ସବୁ ବୁଝିପାରେ, ମନ କଥା ଯିଏ ବୁଝିପାରେ ନା, ସେ ଆମ ଭାବର ଠାକୁର, ଆମ ଜଗନ୍ନାଥ। ଆଉ କିଛି ଶବ୍ଦ ତା ପାଖରେ ବେଳେବେଳେ କମ୍ ପଡ଼ିଯାଏ। ଆପଣମାନେ ନିଜେ ଆସନ୍ତୁ, ନିଜେ ଅନୁଭବ କରନ୍ତୁ, ନିଜେ ଦେଖନ୍ତୁ ବି। ଆଉ ମୋତେ ଲାଗୁନି ମୁଁ କିଛି ତାକୁ ଶବ୍ଦରେ ମୁଁ ବ୍ୟାଖ୍ୟା କରିପାରିବି କି କିଛି ତାକୁ ଶବ୍ଦରେ ମୁଁ ନିଜକୁ ପରିପ୍ରକାଶ କରିପାରିବି। ହଁ, ଗୋଟିଏ ଜିନିଷ ତା ପାଖରେ ମୁଁ ସବୁବେଳେ ପାଇଁ କରେ, ଅଳି କରେ, ଅଝଟ କରେ, ସବୁ କିଛି କରେ, କିନ୍ତୁ ତାକୁ ଦେଖିଦେଲେ ସବୁ ଭୁଲିଯାଏ। ମୁଁ ଜାଣିଛି ସିଏ ପରୀକ୍ଷା ନିଏ ସତ, କିନ୍ତୁ କଷ୍ଟର ପରିଣାମ ସେ ନିହାତି ଦିଏ। ଆପଣମାନେ ବି ଆସନ୍ତୁ, ଏଇ ସୁନ୍ଦର ଜାଗାଟିକୁ ବୁଲିକି ଯାଆନ୍ତୁ, ବହୁତ ହିଁ ଭଲ ଲାଗୁଛି।
ଶବ୍ଦରେ ପରିପ୍ରକାଶ କରିପାରିବିନି, ମୁଁ ତାଙ୍କୁ ଶବ୍ଦରେ ପରିପ୍ରକାଶ ବି କରିପାରୁନି। ଆପଣମାନେ ନିଜେ ଆସନ୍ତୁ ଆଉ ଅନୁଭବ କରନ୍ତୁ। ବହୁତ ହିଁ ସୁନ୍ଦର ଜାଗା। ପ୍ରଭୁଙ୍କ ପାଖରେ ଟିକେ ବସିଯାଆନ୍ତୁ ନା, ଆଉ କ'ଣ ଅଛି ଆମ ଜୀବନରେ? ଟିକେ ବସିଯାଆନ୍ତୁ ତାଙ୍କ ପାଖରେ, ସବୁ କିଛି ସେ ସୁଧାରି ଦେବ। ବାସ୍ ଆମକୁ ଆମ କର୍ମ ଅନୁଯାୟୀ ସେ ନିହାତି ସବୁ କିଛି ଦେବ। ଆସନ୍ତୁ ଥରେ ଲବଣଗିରି ପାହାଡ଼ ଉପରକୁ ଆସନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ତାଙ୍କ ଆଶୀର୍ବାଦ ନେଇଯାଆନ୍ତୁ। ଆଉ ଖୁସି ଲାଗିଲା ଏ ସୁନ୍ଦର ଜାଗାଟିଏ ଆମେ ଭାଇ ଭଉଣୀ ଆସିଥିଲୁ।
ଆପଣ ଆସିଲେ ହିଁ ଆପଣ ବୁଝିପାରିବେ ଏଠି
ଆମେ ସକାଳୁ ଆସିଯାଇଛୁ ସତ କଥା, କିନ୍ତୁ ଆଜି ଆମର ଆରାଧ୍ୟ ଦେବତାଙ୍କୁ ଦର୍ଶନ ବି ହେଲା। କହିବାକୁ ଗଲେ ତାଙ୍କ ଦର୍ଶନରେ ଯାହାକୁ ଆମ ଓଡ଼ିଆଙ୍କୁ ଯେମିତି ଶାନ୍ତି ମିଳେ, ଆମକୁ ଆଜି ସେମିତି ଶାନ୍ତି ମିଳିଛି। ବହୁତ ହିଁ ଭଲ ଲାଗିଲା। ଆଜି ନୁହେଁ, ପ୍ରତ୍ୟେକ ଦିନଟି ଏମିତି ଆମର ଶୁଭ କଟେ। ଆଉ ଆଜି ତ ସ୍ପେଶାଲ ବହୁତ ଶୁଭ ହିଁ କଟିଲା, କାହିଁକି ସକାଳୁ ଆରମ୍ଭ କରିଦେଲୁ ପ୍ରଭୁଙ୍କ ଦର୍ଶନରୁ। ଆପଣମାନେ ବି ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଆଶୀର୍ବାଦ ନେଇକି ଯାଆନ୍ତୁ।
ଭୁବନେଶ୍ୱରଠୁ ମାତ୍ର 10ରୁ 12 କିଲୋମିଟର ହେବ, ମାନେ ମ୍ୟାକ୍ସ ଟୁ ମ୍ୟାକ୍ସ 10ରୁ 12 କିଲୋମିଟର। ତେବେ ଆସେ ସୁନ୍ଦର ପୁରା ଭ୍ୟୁ, ମୋ ବ୍ୟାକଗ୍ରାଉଣ୍ଡରେ ଭ୍ୟୁ ଦେଖୁଥିବେ, ପୁରା ଏତେ ସୁନ୍ଦର ମନ୍ଦିରଟା ଅଛି। ଉଠିବାକୁ ତ କଷ୍ଟ ଲାଗିଲା ସତ, ଏବେ ତ ଥଣ୍ଡା ତ ମାନେ ପ୍ରବଳ ଅତି ପ୍ରବଳ ପଡ଼ୁଛି, ତଥାପି ବହୁତ ଖୁସି ଲାଗିଲା।
ତା ଡୋରି ନ ଲାଗିଲେ କେହି ବି ଆସିପାରିବେନି। ସେମିତି ଆମେ ବହୁତ ଦିନରୁ ଚାହୁଁଥିଲୁ ଆସିବୁ କି ଯାହା କରିବୁ, କିନ୍ତୁ ତା ଡୋରି ଆଜି ଲାଗିଛି ତ ଆମେ ମାନେ ଦି ଜଣ ଯାକ ଆସିଲୁ। ବହୁତ ପ୍ଲାନ୍ ବି କରିଛୁ, କିନ୍ତୁ ପ୍ଲାନ୍ ତା ଆଗରେ କିଛି ସକ୍ସେସ୍ ହୁଏନି ମ। ତ ତେଣୁ ଆମେ ଦି ଜଣଙ୍କ ପ୍ଲାନ୍ ପାଇଁ ସେ ହିଁ ଆମକୁ ଡାକିକି ଆଣିଛି। ଆମେ ତାର ଆଜି ଦର୍ଶନ ବହୁତ ଭଲ ଭାବରେ କରିଛୁ।
ଚାଲ, ଆପଣ ବି
ଆପଣମାନେ ବି ଆସନ୍ତୁ। ରହୁଛୁ, ଟାଟା।
ଚલો ଟାଟା, ନେକ୍ସଟ ଭିଡ଼ିଓ ଦେଖା ହେବା।
ବାଏ।
ବାଏ।